ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରେ ସ୍ପାଇଡର ସତୀଶ, ତାକୁ ହାଇ ସିକ୍ୟୁରିଟି ସେଲରେ ରଖାଯାଇଛି ଏବଂ 12 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଭିତରେ ରହୁଛି ସତୀଶ। ତେଣୁ ସ୍ୱତନ୍ତ୍ର ଭାବରେ ଦୁଇ ଜଣ ୱାର୍ଡର ତା ଉପରେ ନଜର ରଖିଛନ୍ତି ଏବଂ 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସରେ ରହିଛି ସ୍ପାଇଡର ସତୀଶ। ସେ ସମ୍ପର୍କରେ ସୂଚନା ନେବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ସିସିଟିଭି ନଜରରେ ରହିଛି, ସର୍ଭେଲାନ୍ସରେ ରହିଛି, ତା ସହିତ ଦୁଇ ଜଣ ୱାର୍ଡର ମଧ୍ୟ ନଜର ରଖିଛନ୍ତି। କାଳେ ଖସି ପଳାଇଯିବ ଇଏ ମଧ୍ୟ ଚିନ୍ତା ରହିଛି, ଇଏ ଆଶଙ୍କା ମଧ୍ୟ ରହିଛି। ତା ଭିତରେ ରିମାଣ୍ଡରେ ଆଣିବ ପୋଲିସ।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ସ୍ପାଇଡର ସତୀଶ ଝାରପଡ଼ା ସ୍ୱତନ୍ତ୍ର ଜେଲରେ ରହିଛି, ଯେଉଁଭଳି ଭାବରେ ଦେଖୁଛନ୍ତି ଏଠାରେ ତାକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ବିଶେଷ କରି ଯେଉଁଭଳି ଭାବରେ ସ୍ପାଇଡର ସତୀଶ ପୂର୍ବରୁ ମଧ୍ୟ ଜେଲ୍ ପାଚେରୀ ଭାଙ୍ଗି ଫେରାର ହୋଇଯିବାର ଗୋଟେ ନଜିର ରହିଛି, ସେଥିପାଇଁ ତାକୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଛି। ଆଉ ବିଶେଷ କରି ତାକୁ ଦୁଇ ଜଣ ସ୍ୱତନ୍ତ୍ର ଭାବେ ଯେଉଁ ୱାର୍ଡର ତାକୁ ନିୟୋଜିତ କରାଯାଇଛି ଆଉ ପୁରା ସିସିଟିଭି ସର୍ଭେଲାନ୍ସରେ ରହିଛି। ତାର ଯେଉଁ ସବୁ ଗତିବିଧି ଉପରେ ପୁରା ନଜର ରଖିଛି ଜେଲ୍ କର୍ତ୍ତୃପକ୍ଷ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଘଟଣାରେ ଯେଉଁଭଳି ଭାବରେ ସେ ପାଖାପାଖି 70ରୁ ଅଧିକ ଚୋରି କରିଛି। ଆଉ ଏ ଚୋରି ମାମଲାରେ ତାର ଯେଉଁଭଳି ଭାବରେ ସମ୍ପୃକ୍ତି ରହିଛି, 70ରୁ ଅଧିକ ମାମଲାରେ ସେ ସମ୍ପୃକ୍ତି ରହିଛି। ତେଣୁ ଏସବୁକୁ ନେଇକରି ଆମେ ଯଦି ଦେଖିବା, ସ୍ପାଇଡର ସତୀଶକୁ କାଲିଠାରୁ 5 ଦିନିଆ ରିମାଣ୍ଡରେ ନେବ। ଆଉ ତାକୁ ନିରଞ୍ଜନ ପଟ୍ଟନାୟକଙ୍କ ମାମଲା, ସେଇଭଳି ଭାବରେ ଯେଉଁ ଏଆର୍ଏସ୍ଏସ୍ ମାଲିକଙ୍କ ମାମଲାରେ ତାକୁ ପଚରାଉଚରା କରିବ ଓ ପୂର୍ବରୁ ଯେଉଁ ଅପରାଧ ଗୁଡ଼ିକ ଘଟିଛି ଆନ୍ଧ୍ରପ୍ରଦେଶ ଓ ଅନ୍ୟ ଚାରି ରାଜ୍ୟରେ, ତାକୁ ନେଇକରି ମଧ୍ୟ ପଚରାଉଚରା କରିବ କମିଶନରେଟ୍ ପୋଲିସ।
ବିଲକୁଲ ହେମନ୍ତ, ଯେଭଳି ଭାବରେ କମିଶନରେଟ୍ ପୋଲିସ ପଚରାଉଚରା କରିବ ଏବଂ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଇଏ ସୂଚନା ରହିଛି ଯେ ଅନେକ ଥର ଯେଭଳି ଭାବରେ ତାକୁ ବେଲ୍ ମଧ୍ୟ ମିଳିସାରିଛି ଏବଂ ଅନ୍ୟପଟେ ସେ ପୂର୍ବରୁ ଖସି ପଳାଇବାକୁ ମଧ୍ୟ ଚେଷ୍ଟା କରିଛି, ଗୋଟେ ଚ୍ୟାଲେଞ୍ଜ ରହିବ କି ପୋଲିସ ପାଇଁ ତାକୁ କିଭଳି ଭାବରେ ହାଇ ସିକ୍ୟୁରିଟି ବଳୟ ଭିତରେ ରିମାଣ୍ଡରେ ଆଣିବା ଏବଂ କୋର୍ଟ ପର୍ଯ୍ୟନ୍ତ ନେବା, ଏ ସବୁ ତମାମ କାର୍ଯ୍ୟକ୍ରମ?
ହଁ, ନିଶ୍ଚିତ ତାକୁ କଡ଼ା ସୁରକ୍ଷା ଭିତରେ ଜେଲ୍ ଭିତରେ ରଖାଯାଇଛି। ଯେଉଁଭଳି ଭାବରେ ମୁଁ କହୁଥିଲି କି ହାଇ ସିକ୍ୟୁରିଟି ସେଲ୍ ଯେଉଁଠିକି ଦୁର୍ଦ୍ଦାନ୍ତ ଅପରାଧୀମାନେ ରହିଛନ୍ତି, ସେଠାରେ ରଖାଯାଇଛି। ସେଭଳି ଭାବରେ ତାକୁ ଦୁଇ ଜଣ ସ୍ୱତନ୍ତ୍ର ୱାର୍ଡର ରହିଛନ୍ତି, ସିସିଟିଭି ସର୍ଭେଲାନ୍ସରେ ସେ ରହୁଛି ଆଉ ତାର ଖାଇବା ପିଇବା ସେଠାରେ ଦିଆଯାଉଛି। ସେ ବାହାରକୁ ଆସୁନାହିଁ ତାର ସେଲ୍ ବାହାରକୁ। ତେଣୁ ତା ଉପରେ କଡ଼ା ନଜର ରଖାଯାଇଛି। ସେଇଭଳି ଭାବରେ ଯେତେବେଳେ ତାକୁ କୋର୍ଟକୁ ନିଆଯିବ ବା ରିମାଣ୍ଡରେ ନିଆଯିବ, ସେତେବେଳେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଚୋର, ଯେଉଁ କୋଟିପତିମାନଙ୍କୁ, ବ୍ୟବସାୟୀମାନଙ୍କୁ, ନେତାମାନଙ୍କୁ ଟାର୍ଗେଟ କରୁଥିଲା ଆଉ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ସେ ଗୁଗୁଲ ସର୍ଚ୍ଚ କରିକି ଚୋରି କରୁଥିଲା, ତାର ଯେଉଁ ମୋଡସ୍ ଅପରାଣ୍ଡି ତାକୁ ଜାଣିବା ପାଇଁ, ଅଧିକ ଜାଣିବା ପାଇଁ କମିଶନରେଟ୍ ପୋଲିସ ତାକୁ ରିମାଣ୍ଡରେ ଆଣିବ। ଓ ଅନ୍ୟ ରାଜ୍ୟର ଯେଉଁ ଅନସଲ୍ଭଡ କେସ୍ ଗୁଡ଼ିକ ରହିଛି, ସେଇ କେସ୍ ଗୁଡ଼ିକ ମଧ୍ୟ ଯଦି କିଛି ତାକୁ ଦରକାର ପଡ଼ିବ, ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବେ। ମଧୁସ୍ମିତା।
ଓକେ, ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ଯେଭଳି ଭାବରେ ସ୍ପାଇଡର ସତୀଶ ଜେଲରେ ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ସିସିଟିଭି ସର୍ଭେଲାନ୍ସରେ ରହିଛି, ତାପରେ କଡ଼ା ନଜର ରଖାଯାଇଛି।